ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ପ୍ଲେନ୍ ବ୍ଲାଉଜ୍ର ପେପର କଟିଂ କରିବାକୁ ଯାଉଛି। ବ୍ଲାଉଜ୍ର ସାଇଜ୍ ହେଉଛି 32, 32 ସାଇଜ୍ ବ୍ଲାଉଜ୍ ମୁଁ ଗୋଟେ କାଟିବାକୁ ଯାଉଛି। ସେଥିପାଇଁ ମୁଁ ୟୁଜ୍ କରିବି ଗୋଟେ ପେପର, ଖବରକାଗଜ ଗୋଟେ, ଗୋଟେ ଟେପ୍, ପେନ୍ ଗୋଟେ, ସ୍କେଲ୍ ଆଉ ପେପର ଗୋଟେ, କଇଁଚି, ଏତିକି ମୋର ଦରକାର। ସେଥିପାଇଁ ପ୍ରଥମେ ଆମେ ଚାଲନା, ଆମେ ଆଗ ଲେନ୍ଥ ନେବା। ମୁଁ ଏଇଟା ପଛପଟ ପାଇଁ କାଟୁଛି, ତେଣୁକରି ଏଇଟା ଗୋଟେ ମୋର, ମୁଁ ଫୋଲ୍ଡିଂ ପଟେ ବସିଛି, ଏପଟା ମୋର ପେପରର ଖୋଲା ପଟ। ଏଇଟା ହେଉଛି ମୋର ଫୋଲ୍ଡିଂ ପଟ। ଫୋଲ୍ଡିଂ ପଟେ ମୁଁ ପଛପଟ ଗ୍ରାଫ୍ ନେବି। ତ ମୋର ଲେନ୍ଥ ରହିଲା 13.5। ବିଶେଷତଃ ଆମେ 13 ଇଞ୍ଚରୁ 14 ଇଞ୍ଚ ପର୍ଯ୍ୟନ୍ତ ବ୍ଲାଉଜ୍ର ଲମ୍ବା ରଖିଥାଉ। ତେଣୁକରି ମୋ ବ୍ଲାଉଜ୍ର ଲମ୍ବା ମୁଁ ନେଇଛି 13 ଇଞ୍ଚ ଅଧେ। ତା ସାଙ୍ଗରେ ମୁଁ ଆଉ 1.5 ଇଞ୍ଚ ଆଡ଼୍ କରିବି, ହେଲେ ମୋର ଟୋଟାଲ୍ ହେଲା ଲେନ୍ଥ ହେଲା 15 ଇଞ୍ଚ। ଯେହେତୁ ଆମର 32ର ବ୍ଲାଉଜ୍, ସେଥିପାଇଁ ମୁଁ କାନ୍ଧ ରଖିଛି 11 ଇଞ୍ଚ। ଲମ୍ବା ନେଇଗଲି 13 ଇଞ୍ଚ, ସୋଲ୍ଡର ନେଲି 11 ଇଞ୍ଚ। 11 ଇଞ୍ଚରେ 11ରୁ କମ୍ ବି ଆମେ ନେଇପାରିବା। 11 ଇଞ୍ଚ ଯଦି କାନ୍ଧ ରହିଲା, ତାହେଲେ ଆମେ ତାକୁ 2 ଫୋଲ୍ଡ କରିବା, ମାନେ 2 ଭାଗ କରିବା। 11 ଅଧା ନେବା, ମାନେ 11 ଅଧା ହେଲା 5 ଅଧେ। ଆମେ ଏଠି 5 ଅଧେ ନେବା କାନ୍ଧ ପାଇଁ। ତାପରେ ଆମେ ଆକୁ ମାର୍କ କରିଦେବା। ବେକ ପାଇଁ ଆମେ 2.5 ଇଞ୍ଚ ନେବା। 2.5 ଇଞ୍ଚ ପାରିବ। ଯଦି ବେଶୀ ଛୋଟର ବେକ ଆମେ ରଖିଲେ 5 ଇଞ୍ଚରୁ 6 ଇଞ୍ଚ ଭିତରେ, ତାହେଲେ ଆମେ ୟାକୁ ବି 3 ଇଞ୍ଚ ଏଠି ନେଇପାରିବା। ବର୍ତ୍ତମାନ ମୁଁ ଏଇଟା ଡିପ୍ ନେକ୍ କାଟିବି, ସେଥିପାଇଁ 2.5 ଇଞ୍ଚ ରଖିଲି। ଡିପ୍ ନେକ୍ରେ 8 ଇଞ୍ଚ 9 ଇଞ୍ଚ ପର୍ଯ୍ୟନ୍ତ ମୁଁ ବେକ କାଟିବି। ବର୍ତ୍ତମାନ 9 ଇଞ୍ଚରେ ଦେଲି, 9 ଇଞ୍ଚ 10 ଇଞ୍ଚ ପର୍ଯ୍ୟନ୍ତ ବି ମୁଁ ତା'ର ବେକ କାଟିପାରିବି। ଏଠି 2.5 ଇଞ୍ଚ ନେଇଛି, ଏଠି ବି ମୁଁ 2.5 ଇଞ୍ଚ ନେବି। ଏଇଟା ଆମେ ଗାର ପକାଇଦେଲେ, ଏଇଟାକୁ ବି ଆମେ ବକ୍ସ ଟାଇପ୍ର ଏଠି ଗାର ପକାଇଦେବା, କୁ ଯୋଡ଼ିଦେବା। ତାପରେ ଆମେ କ'ଣ କରିବା, ଆମେ ଏଠି କେତିକି ନେଇଛେ, ଏଠି ହେଉଛି ଆମର 5 ହାଫ୍। ଆମେ ସେଇ ଅନୁସାରେ ତଳକୁ ଆର୍ମ ହୋଲ୍ ନେବା। ଏଠୁ ଆମେ ତଳକୁ ଆର୍ମ ହୋଲ୍ ନେବା, ମାନେ କାଖ ଗୋଲେଇ। ଆର୍ମ ହୋଲ୍ କେତେ ନେବା, ଏଠି ଯାହା ଆମେ ନେଇଥିବା ତା ସେଇଆ ନେବା। ଏଠି ଆମେ 5 ଅଧେ ନେଇଛେ, ତ ଏଠି ଆମେ 5 ଅଧେ ନେବା। ଆଉ ଅଧିକା ଆମେ ଏଠି ନେବାନି, କାହିଁ ଏଇଟା ଛୋଟ ମାପ, 32 ସାଇଜ୍ ହେଉଛି ଛୋଟ ମାପ। ଯଦି ଆମେ ବଡ଼ ମାପ ନେଇଥିବା ତାହେଲେ ଏଇଟା ଆଉ ବଡ଼ କଲେ ଚଳିବ। ଏପଟୁ ବି ଆମେ ସମାନ କରିବାକୁ ଦେଖିବା, ତ ଏଠି ବି ଆମେ 5 ହାଫ୍ ନେବା। ଏଠି ପୁଣି ଆମେ ଏଟାକୁ ଯୋଡ଼ିଦେବା। ଏଇଠୁ ଆମେ ଏଇଟା ଆଗକୁ ନେବା। ଏଇଟା କାହିଁକି ମୁଁ ଆଗକୁ ନେଲି, ଏଇଠି ଆମର ଯେଉଁଠି ଆମର ଆର୍ମ ହୋଲ୍ ସରିଲା ସେଇଠି ଆମର ଛାତି ପାଇଁ ଆମେ ମାପ ଦେବା। ଆମର ଛାତି ହେଉଛି 32, 32ର ଆମେ 4 ଭାଗ ନେବା। 32 4 ଭାଗ କଲେ 8 ଇଞ୍ଚ ପଡ଼ିଲା। ଆମେ ଏଇଠି ଛାତି ପାଇଁ 8 ଇଞ୍ଚ ନେବା। 8 ଇଞ୍ଚ ନେଇପାରିବା। ଆଉ ଯଦି ଆମେ ଲୁଜ୍ କରିବାକୁ ଚାହିଁବା, ଆମେ ଆଉ ହାଫ୍ ଇଞ୍ଚ ବି ମଧ୍ୟ ଏଠି ବଢ଼େଇକି ନେଇପାରିବା। ନ ନେଲେ ବି ଚଳିବ, 8 ଇଞ୍ଚ ନେଲେ ବି ଚଳିବ। ତାପରେ ଆମେ 2 ଇଞ୍ଚ ଏଠି ଗୋଟେ ସିଲେଇ ମାର୍ଜିନ୍ ନେବା। ତାପରେ ଆମେ କ'ଣ କରିବା ନା, ଆମେ ତଳକୁ ଯିବା। ତଳ ହେଉଛି ଆମର ଏଠି ଅଣ୍ଟା। ଅଣ୍ଟା କାମ କରିବା। ଯଦି ଆମ ଅଣ୍ଟା ଅଛି ଆମର 28 ଇଞ୍ଚ, ଆମେ ଛାତିକୁ 4 ଭାଗ କଲା ପରି ଆମେ ଅଣ୍ଟାକୁ ବି 4 ଭାଗ କରିବା। 28ର 4 ଭାଗ ହେଲା 7।
ଆମେ ଏଠୁ 7 ଇଞ୍ଚ ନେବା, କିନ୍ତୁ ଆମର ମଝିରେ ଗୋଟେ ପ୍ଲିଟ୍ ରହୁଛି, ଯାହା ପାଇଁ ଆମେ ଆଉ ଗୋଟେ ଇଞ୍ଚ ଅଧିକା ନେବା। ଆମେ ଏଠି 8 ଇଞ୍ଚ ନେବା। 8 ଇଞ୍ଚ ନେଇସାରିଲା ପରେ ଆମର ଆଉ ସିଲେଇ ମାର୍ଜିନ୍ 2 ଇଞ୍ଚ ଅଛି, ପୁଣି 2 ଇଞ୍ଚ ଆମେ ନେବା। ଏଇଟାକୁ ଏଇଟା ଆମେ ଯୋଡ଼ିଦେବା। ଆମର ରହିଲା ଏଇଟା ଫିଟିଂ ମାପ, ଏଇଟା ଆମର ଅଧିକା ମାର୍ଜିନ୍ ରଖିଲି, ସିଲେଇ ପରେ କପଡ଼ା ଏତକ ରଖିଲି। ତାପରେ ଏଇଟା ଯେତେବେଳେ ବ୍ୟାକ୍ ନେକ୍ ଚାଲିଛି, ପଛପଟ ଚାଲିଛି, ଆମେ ଏଠି କ'ଣ କରିବା ନା ଏଠି ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ଟା 1.5 ଇଞ୍ଚ ନେବା। ଆମେ 1.5 ଇଞ୍ଚ ନେଲେ ଆର୍ମ ହୋଲ୍ ଏଇଠୁ ଦେଇକରି ଆମେ ଧୀରେ ଧୀରେ କରି ଏଇଟା ଜଏନ୍ କରିବା ନେଇକି ଏଠି। କିନ୍ତୁ ଯେଉଁମାନେ ବ୍ଲାଉଜ୍ ବନେଇଛନ୍ତି ତାଙ୍କମାନଙ୍କୁ ଏଇଟା ଆବଶ୍ୟକ ନାହିଁ। ସେମାନେ ଏଠି 1.5 ଇଞ୍ଚ ମାପ ନେଇ ସାରିକି ଏଇଟା ଏମିତି ସିଧା ଗୋଲ ବୁଲେଇ ଦେବେ। ଏଇ ମାପଟା ଆମେ ନେଇକି ଏଇଠି ଛାଡ଼ିଲେ, ଏଇଟା ଏଠି ଛାଡ଼ିଲେ। ତାପରେ ଏଠି ଗୋଟେ ହାଫ୍ ଇଞ୍ଚର ଆମେ କପଡ଼ା ନେଇଥାଉ, କଟିଂ କରିଥାଉ। ଏମିତି ଦାଢ଼େଇକରି ଆମେ ଏଇଟା ଗୋଟେ ଭି ସେପ୍ର କଟିଂ କରିବା। ଏଇଟା ନ ନେଲେ ବି ଚଳିବ, କିନ୍ତୁ ନେଲେ ଫିଟିଂ ଭଲ ଆସିବ। ତାପରେ ଆମେ ଏଇଟା ଗୋଲ ବେକ କରିବା, ଯେହେତୁ ଗୋଲ ବେକ ପାଇଁ କିଛି ମାପିବା ଦରକାର ନାହିଁ। ଏମିତି ଧରିବା, ଯୋଡ଼େଇ ଦେବା ବି କରିପାରିବେ। ଆମେ ଯେହେତୁ କାନ୍ଧ ଆମର ଏତିକି ଅଛି, ଆମେ କାନ୍ଧକୁ 2 ଫୋଲ୍ଡ କରିଦେବା। ଏହାର ମଝିରେ ଯେଉଁ ଜାଗାଟି ହେଲା ସେଇଟା ଆମେ ପ୍ଲିଟ୍ ପାଇଁ ନେଇପାରିବା, ନଚେତ ଆମେ ଏଇପଟୁ 4 ଇଞ୍ଚରେ ପ୍ଲିଟ୍ ଦେବା। 3.5ରେ ଦେଇପାରିବା, 4ରେ ଦେଇପାରିବା। 4 ଇଞ୍ଚଟା ଗୋଟେ କମନ୍ ୱେରେ ନିଆଯାଏ, ସେଥିପାଇଁ ମୁଁ ଏଠି 4 ଇଞ୍ଚରେ ମାପ ଦେଲି। ତାପରେ ଉପରକୁ ଆମେ ସେମିତି 2.5 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 4 ଅଧେ ଯାହା ପାରିବା ଆମେ ଉପରକୁ ବି ପ୍ଲିଟ୍ ବଢ଼େଇ ପାରିବା। ଏଇଟାକୁ ଆମେ ଏଠି ଏମିତି ଯୋଡ଼ିଦେବା। ତାପରେ ଆମେ ପ୍ଲେଟ୍ ପାଇଁ 1 ଇଞ୍ଚ ନେଇଛେ। କେଉଁଠୁ 1 ଇଞ୍ଚ ନେବା ନା ଏପଟକୁ ହାଫ୍ ଇଞ୍ଚ ନେବା, ମଝି ପ୍ଲେଟ୍ରୁ ଏପଟକୁ ହାଫ୍ ଇଞ୍ଚ ନେବା। ବର୍ତ୍ତମାନ ଆମର ହେଇଗଲା। ବର୍ତ୍ତମାନ ଏବେ କଟିଂ କରିବା। କେଉଁଠୁ କରିବା ଆମେ କଟିଂ? ପ୍ରଥମରୁ ଆରମ୍ଭ କରିବା, ଏଇଠୁ କଟିଂ। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ କଟିଂ କରିବି। ଫ୍ରଣ୍ଟ ସାଇଡ଼୍ କଟିଂ କରିବାକୁ ହେଲେ ମୁଁ ଏଇଟା ଫୋଲ୍ଡିଂ ଖୋଲା ପଟ ବାଲା ନେଇଛି, ଫୋଲ୍ଡିଂ ପଟ ନେଇନି। ତାପରେ କ'ଣ କରିବା ନା ଆମେ ଏଇଟାକୁ ପଛପଟ ବ୍ଲାଉଜ୍, ଏଇଟା ମୁଁ ପଛ ଭାଗଟା କାଟିଥିଲି, ସେ ପଛ ଭାଗଟା ଆଗପଟେ ଏମିତି ମୁଁ ପକାଇବି। ପକାଇଲା ପରେ କ'ଣ ନା ପଛପଟେ ଯାହା ଗ୍ରାଫ୍ ନେଇଥିବା ଆଗପଟେ ଆମେ ସେଇ ଗ୍ରାଫ୍ ନେବା। କିନ୍ତୁ ଆମେ ଏଇଠି ଗୋଟେ ହାଫ୍ ଇଞ୍ଚ ଛାଡ଼ିବା, ଏଠି ଗୋଟେ ହାଫ୍ ଇଞ୍ଚ ଛାଡ଼ିବା ଅଧିକା ନେବା, ଏଠି ଗୋଟେ ହାଫ୍ ଇଞ୍ଚ ଅଧିକା ନେବା। କ'ଣ କରିବା ନା ଏଠି ଗୋଟେ ହାଫ୍ ଇଞ୍ଚର ମାର୍କ କରିଦେବା, ଏଠି ଗୋଟେ ହାଫ୍ ଇଞ୍ଚର ମାର୍କ କରିଦେବା। ସେଇ ହାଫ୍ ଇଞ୍ଚରେ ଆମେ ଅଧିକା ରଖିବା। ବର୍ତ୍ତମାନ ତଳ ପଟୁ ବି ଆମେ ଅଧିକା ହାଫ୍ ଇଞ୍ଚ ରଖିଦେବା। ତଳ ପଟୁ ଅଧିକା ହାଫ୍ ଇଞ୍ଚ ରହିଗଲା। ଏବେ ଚାରିପଟୁ ଆମେ ହାଫ୍ ଇଞ୍ଚ ଲେଖେ ବଢ଼େଇ ଦେଇଛେ। ତାପରେ ଆମେ କ'ଣ କରିବା ନା ଆମେ ଯାହା ଯାହା ଆଉ କାମ କରିଥିଲେ ପଛପଟେ ସେଇ ସେମ୍ କାମ ଆମେ ଏଠି କରିବା।
5 ଇଞ୍ଚରୁ 6 ଇଞ୍ଚ ପର୍ଯ୍ୟନ୍ତ ନେବା। ବେଶୀ କାଟିଦେଲେ ଆମର ଭଲ ଦେଖାଯିବନି। ତାପରେ ଏଠି କ'ଣ କରିବା ନା, ଆମେ ଆଗରୁ 2.5 ଇଞ୍ଚ ନେଇଥିଲେ, ବର୍ତ୍ତମାନ ହାଫ୍ ଇଞ୍ଚ ଅଧିକା ନେଇଛେ। ଆମେ ଏଠି 3 ଇଞ୍ଚରେ ମାର୍କ କରିବା। 3 ଇଞ୍ଚ ମାର୍କ କରିକି ଆମେ ଏଇଠୁ ଏଇଟା ଯୋଡ଼ିଦେବା। ଆମର ଏଇଟା କାଖ ଯେଉଁ ବେକ ଗୋଲେଇ, ଏଠି ଗୋଟେ 1 ଇଞ୍ଚରେ ଗୋଟେ ଗୋଲେଇ ଦେଇଦେବା। ନଚେତ ଆମେ ଏମିତି ବି ମନକୁ ଗୋଲ ରାଉଣ୍ଡ ନେଇପାରିବା। ତାପରେ ଆମର ଏଇଟା ପଛପଟର ଆର୍ମ ହୋଲ୍। ଆମେ ଆଗ ପଟରୁ ଯେତେବେଳେ କରିବା, ଏଇଟା ହାଫ୍ ଇଞ୍ଚ ଆମେ କମେଇଦେବା। କେଉଁଠୁ କମେଇବା? ଆମେ ଏଇଠୁ ଧରିକିରି ହାଫ୍ ଇଞ୍ଚକୁ କମେଇ କମେଇ ନେଇଯିବା, ନେଇକି ଏଇଠି ଲଗେଇବା। ଏବେ ଆମେ ବାହାର ସାଇଡ଼୍ ସବୁ ମାର୍କ କରିଦେଇଛେ। ଏଠି ହାଫ୍ ଇଞ୍ଚ ବଢ଼େଇଦେବା। କାହିଁକି ହାଫ୍ ଇଞ୍ଚ ବଢ଼ିବ, ମୁଁ କାମ କଲାବେଳେ କହିବି କାହିଁକି। ବର୍ତ୍ତମାନ ଆମେ କ'ଣ କରିବା ନା, ଏଠି ପ୍ଲିଟ୍ ନେଇଯିବା। ପଛପଟେ ଆମେ 4 ଇଞ୍ଚରେ ପ୍ଲିଟ୍ ନେଇଥିଲେ, ଏଠି 4 ଇଞ୍ଚରେ ନେଲେ ହେବ, 4.5ରେ ବି ନେଲେ ହେବ। ଆମେ ଯେହେତୁ ପଏଣ୍ଟ ଦେବା ମଝିରେ, ତେଣୁକରି ଏଇଟାକୁ ଆମେ 4.5ରେ ନେବା। ବର୍ତ୍ତମାନ ଉପରକୁ ବି ଆମେ ସେଇ 4.5ରୁ 5 ଇଞ୍ଚ ବି ଦେଇପାରିବା। ଧରିଲେ ମୁଁ ଯେହେତୁ ପ୍ଲିଟ୍ ପାଇଁ 1 ଇଞ୍ଚ ଅଧିକା ନେଇଛି, ପଛପଟୁ କାମ କଲାବେଳେ ଏଠି ବି ସେଇ 1 ଇଞ୍ଚ ମୁଁ ନେବି ପ୍ଲିଟ୍ ପାଇଁ। ଏପଟକୁ ହାଫ୍ ଦେଲି, ଏପଟକୁ ହାଫ୍ ଦେଲି। ଏବେ ଆକୁ ଏମିତି ଯୋଡ଼ିଦେଲି, ଏଠି ଯୋଡ଼ିଦେଲି। ବର୍ତ୍ତମାନ ଆମର ଫାର୍ଷ୍ଟ ପଏଣ୍ଟ ବାହାରିଗଲା। ଆମର 4ଟା ପଏଣ୍ଟ ଏଇଠି ଦରକାର। କ'ଣ କରିବା ଆମେ? ସେକେଣ୍ଡ ପଏଣ୍ଟ ଆମେ ନେବା। ଯେହେତୁ ଏଇଟା 32 ସାଇଜ୍ର ବ୍ଲାଉଜ୍, ତା ପାଇଁ ଆମେ 1.5 ଇଞ୍ଚ ନେଲେ ପ୍ଲିଟ୍ ପାଇଁ ଆମର ଆରାମସେ ହେଇଯିବ। ଆପଣ ଚାହିଁଲେ ବି 1 ପଏଣ୍ଟ ନେଇକି 1 ଇଞ୍ଚ ନେଇକି 6 ସୁତ ପର୍ଯ୍ୟନ୍ତ ନେଇପାରିବେ, 1.5ରୁ 6 ସୁତ ପର୍ଯ୍ୟନ୍ତ ଯାଇପାରିବ। ଏଇଠି ହେଲା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଯେଉଁଟା ହେଲା, ଏଇଟା ଆମର 2.5 ଇଞ୍ଚରୁ 3 ଇଞ୍ଚ ଭିତରେ। ମୋର ଏଇଟା 3ରୁ ଅଧିକା କାହିଁ ଆସୁଛି? ମୁଁ ଏଇଠି ଗୋଟେ ହାଫ୍ ଇଞ୍ଚ କରିବା। ୟା ପାଇଁ ମୁଁ ହାଫ୍ ଇଞ୍ଚ ନେଇଛି, ତଳେ ହାଫ୍ ଇଞ୍ଚ ବଢ଼େଇକିରି ନେଇଛି। ପ୍ରଥମରେ ଯେତେବେଳେ ମୁଁ ଗ୍ରାଫ୍ ନେଲି ପଛପଟକୁ ପକେଇକି, ଏଇଠି ଗୋଟେ ହାଫ୍ ଇଞ୍ଚ ଅଧିକା ନେଇଛି। ମାନେ ଏଇ ହାଫ୍ ଇଞ୍ଚଟା ଏଇଠି କାମ ପାଇଁକା ମୁଁ ଅଧିକା ବଢ଼େଇଛି। ତ ଆଉ କ'ଣ କରିବା ଆମେ? ଏଠି 2 ସୁତ, ଏପଟେ ବି 2 ସୁତ ନେଇକରି ଆମେ ଏଇଟା ଯୋଡ଼ିବା। ତାପରେ କ'ଣ କରିବା? ଏଠୁ ପୁଣି ଏଠିକି ଆମେ ଯେତିକି ନେଇଛେ, ଏଠୁ ସେତିକି ନେବା। କେତେ ନେଇଛେ ନା, ବର୍ତ୍ତମାନ ଆମର 4ଟା ପଏଣ୍ଟ ଆସିଗଲା। ଏଇଟା ଯେହେତୁ ଏଗୁଡ଼ିକ ଆମର ସବୁ ହାଫ୍ ଇଞ୍ଚରେ ଆମେ ନେବା। ଏଇଟା ଟିକେ ବଙ୍କେଇକି ପ୍ଲିଟ୍ଟା ଦିଆହେବ। ଏଇ ପ୍ଲିଟ୍ ପାଇଁକା ମୁଁ ଏଇଠି ହାଫ୍ ଇଞ୍ଚ ବଢ଼େଇଲି। ଏଇ ହାଫ୍ ଇଞ୍ଚ ଏଇ ପ୍ଲିଟ୍ ପାଇଁ ବଢ଼େଇଲି। ଏଇଟାକୁ ଆମେ ନେଇକରି ଏଇଠି ଏମିତି ଶେଷ ପର୍ଯ୍ୟନ୍ତ ଲଗେଇଦେବା। ତାପରେ ଆମେ ଏଇଠି ହାଫ୍ ଇଞ୍ଚର ଗୋଟେ ମାର୍ଜିନ୍ ନେଇଯିବା। ଏଠି ଗୋଟେ ହାଫ୍ ଇଞ୍ଚର।
ମୋର କେବଳ ଆଉ ହାତ କଟିଂ ବାକି ରହିଲା। ମୁଁ ଯେଉଁ ପ୍ରଥମରୁ ହାତର ପେପର କଟିଂ କରିଛି, ମୁଁ ସେଇଟାକୁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।